ତ ପାର୍କରେ ବୁଲୁ ବୁଲୁ ଆମେ ମାନେ ଗୋଟେ ମୋବାଇଲଟେ ପାଇଲୁ।
ସେଦିନ ରାତି ଗଲା।
Hi everyone, welcome back to my new one other video. ତ ଆଜି ଆପଣମାନଙ୍କୁ ଏମିତି ଗୋଟେ ପାର୍କ ନେଇକି ଯାଉଛି। ତ ସେ ମୁଁ ପାର୍କ ନାଁ କହୁନି, ପାର୍କର ବିଷୟରେ କିଛି। ବୁଦ୍ଧମ ଶରଣମ ଗଚ୍ଛାମି, ଧର୍ମମ ଶରଣମ ଗଚ୍ଛାମି, ସଂଘମ ଶରଣମ ଗଚ୍ଛାମି। ଆପଣମାନେ ଜାଣିପାରୁଥିବେ ତ ମୁଁ ଆଜି କେଉଁ ପାର୍କକୁ ଯାଉଛି। ଏବେ ଚାଲନ୍ତୁ ଯିବା ସେଇ ପାର୍କକୁ। ସାଇକେଲ ଏବେ ଆମର ରେଡ଼ି ହେଇ, ସାଇକେଲରେ ପାଣି ବୋତଲ ବି ରେଡ଼ି। ଆମେ ଏବେ ବାହାରି ପଡ଼ିବା। ଦେଖ, ସମୟ ଏବେ ହେଉଛି 2:30। ଦେଖିପାରନ୍ତି ଖରା କେତେ ଜୋରରେ ହେଇଛି। ତ ଏବେ ଆମେ ଆଉ ଡେରି ନ କରିକି ବାହାରିବା। ତ ଆମ ମୋ ରୁମ୍ ଠାରୁ ପାର୍କର ଦୂରତା ହେଉଛି 13 କିଲୋମିଟର। ତ ସାଇକେଲରେ ଆଜି ଯିବାକୁ ପଡ଼ିବ 13 କିଲୋମିଟର। ଦେଖିବା, ଖରା ହେଉଛି ତଥାପି ଡର କେ ଆଗେ ଜିତେ। ଯେଉଁଠି ଡର ଲାଗିବ ବାଟରେ ମାଉଣ୍ଟେନ୍ ଡ୍ୟୁ ପିଇଦେବା ଗୋଟେ। ଜୟ ଶ୍ରୀରାମ। କିଛି ଦୂର ସାଇକେଲରେ ଅତିକ୍ରମ କଲା ପରେ ଆମକୁ ମେଫେୟାରର ହୋଟେଲ ଦେଖିବାକୁ ମିଳିବ। ଆଗରେ ମେଫେୟାର ହୋଟେଲ ଅଛି। ଏହି ମେଫେୟାର ହୋଟେଲକୁ କ୍ରିକେଟର ମାନେ ତଥା ବଡ଼ ବଡ଼ ଖେଳାଳିମାନେ ଏଠାକୁ ଆସିଥାନ୍ତି। ଏହି ପାର୍ଶ୍ୱରେ ଆପଣ ମେଫେୟାରକୁ ଏଣ୍ଟ୍ରି କରିପାରିବେ। ତ ଆଗକୁ ଗଲା ପରେ ଆମକୁ ଭଗବାନ ଶ୍ରୀକୃଷ୍ଣ ଓ ଅର୍ଜୁନଙ୍କ ମହାଭାରତ ଯୁଦ୍ଧରେ ଯେଉଁ ରଥ ଦେଖିବାକୁ ମିଳିବ। ଦେଖନ୍ତୁ କେଡ଼େ ସୁନ୍ଦର ଦେଖାଯାଉଛି, ଭଲସେ ଦେଖନ୍ତୁ। ମହାଭାରତ ଯୁଦ୍ଧ ସରିବା ପରେ ଯେତେବେଳେ ଶ୍ରୀକୃଷ୍ଣ ଏହି ରଥରୁ ଓହ୍ଲାଇଥିଲେ, ରଥ ଜଳିକି ପାଉଁଶ ହେଇଯାଇଥିଲା। ଫାଇନାଲି ଘଣ୍ଟେ 15 ମିନିଟ୍ ସାଇକେଲିଂ କଲା ପରେ ତ ପାର୍କ ପାଖରେ ଆସିକି ମୁଁ ପହଞ୍ଚି ଯାଇଛି। ତ ଏଇ ଦେଖନ୍ତୁ, ମୋର ସାଇକେଲ ରହିଲା। ତ ଏବେ ଆମେ ପାର୍କ ଭିତରକୁ ଏଣ୍ଟ୍ରି କରିବା। ତ ପାର୍କର ଇଏଟା ହେଉଛି ପାର୍କର ମେନ୍ ଗେଟ୍ ହେଉଛି ଏଇଟା। ତ ଏଇଥିରେ ଦେଖନ୍ତୁ ଲେଖା ହେଇଛି।
ତା ଗୋଡ଼ ତଳୁ କାଣ୍ଡିଟା ବାନ୍ଧିବ, ଆଉ କୋଉଠି ବାନ୍ଧିବ?
ଏଠି ବୁଦ୍ଧଙ୍କର ପଞ୍ଚଶୀଳ ନୀତି ଲେଖା ହେଇଛି। ତ ଭଲସେ ଦେଖନ୍ତୁ। ତ
जादूगर, ऐसा जादूगर, मुझे कर ले वश में, मुझ पे तू काबू।
ଏବେ ଆମେ ଆଗକୁ ଯାଇକି ପାର୍କର ସୌନ୍ଦର୍ଯ୍ୟକୁ ଦେଖିବା। ସର୍ବପ୍ରଥମେ ଆମେ ପାହାଡ଼ର ଉପରି ଭାଗକୁ ଯିବା। ପାହାଡ଼ର ଉପରି ଭାଗରେ ସହରର ସୌନ୍ଦର୍ଯ୍ୟକୁ ଆପଣମାନେ ଦେଖିପାରିବେ। ସେଥିପାଇଁ ଆମେ ପାହାଡ଼ର ଉପରି ଭାଗକୁ ଯିବା। ଚାଲ। ଏହି ସୁନ୍ଦର ପ୍ଲେସ୍ରେ ସମସ୍ତେ ଆସି ଭିଡ଼ିଓ ଫିଡ଼ିଓ ରିଲ୍ ଆଦି କରିଥାନ୍ତି। ଦେଖନ୍ତୁ କେଡ଼େ ସୁନ୍ଦର ପ୍ଲେସ୍।
ତୁ ଖାଲି ମୋର, ବିଧାତା ଗଢ଼ି ଦେଇଛି।
ଏବେ ଆଉ ଆମେ ଡେରି ନ କରିକି ପାର୍କର ଉପର ଭାଗକୁ ଯିବା। ତ ଦେଖିବା। ତ ଯାଉ ଯାଉ ଆମକୁ ଗୋଟେ ମୋବାଇଲଟେ ଦେଖାଗଲା। କିଏ ଗୋଟେ ମୋବାଇଲଟା ଛାଡ଼ି ଦେଇଛି। ଦେଖନ୍ତୁ ଭଲରେ, ସେଇ କରରେ ଥୁଆ ହେଇଛି ମୋବାଇଲଟା। ଦେଖନ୍ତୁ ଭଲରେ ମୋବାଇଲଟାକୁ। ତ ପାର୍କରେ ବୁଲୁ ବୁଲୁ ଆମେ ମାନେ ଗୋଟେ ମୋବାଇଲଟେ ପାଇଲୁ। ତ ଏଇ ମୋବାଇଲଟା ଯାହାର ବି ହଉ, ତ ସେ କଲ୍ କଲା, ମୁଁ ତାଙ୍କୁ ଦେଇଦେବି।
ତ ଏଇ ଭାଇମାନେ ବି ଅଛନ୍ତି। ମୋ ନମ୍ବରଟା ବି, ମୁଁ ତ ନମ୍ବର ସେଥିରେ ଭିଡ଼ିଓ କଲାବେଳେ କହିଦିଏ। ତ ଏଇ ମୋବାଇଲଟା ପାଇଲୁ। ତ କିଏ ବୋଧେ ବସିଥିଲେ, ଛାଡ଼ିକି ପଳେଇଛନ୍ତି। ଯେଉଁ କେହି ବି ଦେଖନ୍ତି କି ଜାଣନ୍ତି, ତ କମେଣ୍ଟ ବକ୍ସରେ କମେଣ୍ଟ କରିବ, ମୋ ପାଖରୁ ଆସି ନେଇଯିବେ। ଜୟ ଶ୍ରୀରାମ।
ଜୟ ଶ୍ରୀରାମ।
ହୁଁ।
ଏବେ ମୁଁ ପାହାଡ଼ର ଉପର ଭାଗରେ ଆସି ପହଞ୍ଚିଛି। ଏ ଉପରେ ଦୁଇ ଜଣ ଲେଡ଼ିସ୍ ଆସି ଇନଷ୍ଟା କରୁଛନ୍ତି, ଆହୁରି ସେପଟେ ଦୁଇ ଜଣ ପିଲା ବି ଅଛନ୍ତି। ତ ଆପଣ ଏଇ ପାହାଡ଼ ଉପରକୁ ଆସି ସହରର ସୁନ୍ଦରତାକୁ ଭଲ ଭାବରେ ଦେଖିପାରିବେ। ଦେଖନ୍ତୁ, ସହରଟି କେତେ ସୁନ୍ଦରମୟ ଦେଖୁଛି, ଭଲ ଭାବରେ ଦେଖନ୍ତୁ।
ତ ଏଇ ଭାଇଙ୍କର ମୋବାଇଲଟା ହଜି ଯାଇଥିଲା, ତ ସେ ଦୌଡ଼ି ଦୌଡ଼ି ଆସିଲେ। ତ କହିଲେ, ପଚାରିଲେ, ଆଉ ଭାଇ ଗୋଟେ ମୋବାଇଲ ଅଛି? ତ ତାଙ୍କୁ ଆମେ ଏଇ ମୋବାଇଲ ଦେଇଦେଲୁ। ପୁରା ଭାଇ ହାଲି ହେଇକି ଧଇଁ।
ଧନ୍ୟବାଦ, ଧନ୍ୟବାଦ ଭାଇ।
ହଁ, ଜୟ ଶ୍ରୀରାମ କହିଦିଅ।
ଜୟ ଶ୍ରୀରାମ।
ହଁ, ଜୟ ଶ୍ରୀରାମ।
ଜୟ ବଜରଙ୍ଗୀ।
ତ ଏଇଟା ମାନେ ଗୋଟେ ଖୁସି। ତ ଯେଉଁ ଜିନିଷ ଆମର ନୁହଁ, ସେ ଜିନିଷ ଆମେ କେବେ ବି ଲୋଭ କରିବାନି। ତ ଯେଉଁ ଜିନିଷ ଯାହାର, ତାଙ୍କୁ ଦେଇଦିଅ। ଯେଉଁଟା ଆମର, ସେଇଟା ହିଁ ଲୋଭ କର। ଜୟ ସୀତାରାମ। ତ ପାର୍କରେ ଆମେ ଏବେ ବୁଲି ବୁଲିକା ତଳକୁ ତଳକୁ ଯାଉଛୁ, ଦେଖିବା କ'ଣ ହେଉଛି। ତ ବାଟ।
ऐसा जादू कर, मुझे कर ले वश में, मुझ पे तू काबू कर।
ଏବେ ଆମେ ଆଗକୁ ଆଗକୁ ଯିବା। ଆଗରେ ତ ଗୋଟେ ସ୍କେଟିଂ ଅଛି, ଦେଖିବା ସେଇଠି କ'ଣ। ଏବେ ତ ପିଲାମାନେ କେହି ଆସିନାହାନ୍ତି, ଦେଖିବା କେତେବେଳେ କ'ଣ ଆସୁଛନ୍ତି। ଦେଖନ୍ତୁ, ତ ଦେଖିପାରୁଛୁ ଆଗରେ ଆମର ତ ୱାଟର ଶୋ ଅଛି। ତ ଇଭିନିଂ ହେଲେ ସେଥିରେ ଲାଇଟିଂ ଲାଗିବ, ଲାଇଟିଂ ଲାଗିଲେ ବହୁତ ବହୁତ ସାରା ସୌନ୍ଦର୍ଯ୍ୟ ଦେଖାଯିବ। ତ ଏବେ ଆମେ ଯିବା।
ଏଇ ବୋଧେ ପ୍ରେମ, ଏଇ
ସେ ପାଖରୁ ଆମେ ଦେଖିବା ତାର ନଜରିଆ କେମିତି କ'ଣ ହେଉଛି। ତ ଏବେ ଆମେ ଆସିଲେ ହାରି। ତ ଦେଖ।
ଏବେ ଆମେ ଲାଇଟିଂ ୱାଟର ପାଖରେ ଆସି ପହଞ୍ଚିଗଲୁ। ତ ଲାଇଟିଂ ୱାଟର ସନ୍ଧ୍ୟାବେଳେ ବହୁତ ସୁନ୍ଦରମୟ ଦେଖାଯାଇଥାଏ। ଏହି ଲାଇଟ୍ ଶୋ ଦେଖିବା ପାଇଁ ଭୁବନେଶ୍ୱରର ବହୁ ଜାଗାରୁ ଲୋକମାନେ ଏଠାକୁ ଆସିଥାନ୍ତି। ଦେଖନ୍ତୁ, କେତେ ସୁନ୍ଦରମୟ ଦେଖାଯାଉଛି। ତ ସନ୍ଧ୍ୟା ହେଲେ ଆହୁରି ସୁନ୍ଦର ଦେଖାଯିବ ସେ ଜାଗା।
ତ ଏବେ ଆମେ ଆଗକୁ ଆଗକୁ ଯିବା, ଦେଖିବା କ'ଣ ହେଉଛି।
আরে পুলকা পুলকা গাল ননি তোর কুচকুচিয়া বাল রে ননি, কুচকুচিয়া বাল ননি তোর।
ତ ଏଇଠି ଯେଉଁ ଦେଖାଯାଉଛି କି, ତ ଏଇଠି ସମସ୍ତେ ଫଟୋ ଶୋ କରନ୍ତି। ତ ଏଇଟା ଏବେ ଦେଖନ୍ତୁ, ଆମେ ଛାଇ ଦେଖ। ଯିବା ଚିଲଡ୍ରେନ୍ ପାର୍କକୁ। ଚିଲଡ୍ରେନ୍ ପାର୍କରେ ଦେଖିବା କ'ଣ କ'ଣ ଅଛି, କ'ଣ କ'ଣ ଅଛି। ତ ଏବେ ଆସିଲା ହାରି ଆମେ ଚିଲଡ୍ରେନ୍ ପାର୍କକୁ। ଭଲ ଲାଗୁଛି ଖେଳିବାକୁ?
ବଢ଼ିଆ ଲାଗୁଛି।
ହୁଁ, ଆସ ବସ୍ତା। ହୁଁ।
ତାକୁ ବି ତାକୁ ସେଇ ଥାର୍ଡ ବାଲା ଚାଲ।
ଖେଳ ଖେଳ ତମାନେ ସବୁ। ଭଲ ଲାଗୁଛି?
ଥାର୍ଡ ବାଲାକୁ।
ଥାର୍ଡ ବାଲା ନା, ସେ ଡରୁଛି ବା। ତମକୁ ଡର ଲାଗୁନି କାହାକୁ?
ଡର
ଆଉ?
ଡରିଲେ ହିଁ ତମକୁ ଡରିବ।
ଓହୋ।
କୋଉଟା ତମ ଫେଭରାଇଟ୍ ଏଇଟା ଭିତରୁ? କୋଉଟା? ସେଇଗୁଟା?
जादूगर, ऐसा जादू कर, मुझे कर ले वश में, मुझ पे तू काबू कर। तेरे सिवा मुझे
ତୁ ତ କହିଦେ ଥରେ I love you.
ତ ଆମେ ସେପଟେ ଯିବାକୁ ପଡ଼ିବ ସେଇପଟେ।
ଓ ଛମକ ଛମକ ଛଲ୍ଲୋ, ରୂପ ତ ଜାରି ଫୁଲ, ତୋ ରଙ୍ଗ ଦେଖି ଫଗୁଣ ବି ଫେରି ଯାଏ ଲୋ।
ତ ଆଗକୁ ଆଗକୁ ଆମକୁ ଗଲେ ଦେଖିବାକୁ ମିଳିବ କି ସେଇଠି ଯେଉଁ
କାହା ସାଥେ ମୋବାଇଲରେ ଖେଳ ଚାଲିଛି।
ତାର ରିଲ୍ କରୁଛନ୍ତି, ତ ସେଇଠି ଯାଇ ଆମେ ଦେଖିବା ନା କ'ଣ? ତ ଚାଲନ୍ତୁ, ଆମେ ଆଗକୁ ଆଗକୁ ଯିବା ସେଇପଟେ। ଏହି ପାର୍କ ଭିତରେ ଏହି ଜାଗାରେ ସକାଳେ ଏବଂ ସନ୍ଧ୍ୟାରେ ସ୍କେଟିଂର ଟ୍ରେନିଂ ଦିଆଯାଏ। ଛୋଟଠାରୁ ବଡ଼ ପିଲା ଯାକେ ଆସିକି ଏହି ସ୍କେଟିଂର ଟ୍ରେନିଂ ନେଇଥାନ୍ତି। ଦେଖନ୍ତୁ, କେତେ ଛୋଟ ଛୋଟ ପିଲା ସ୍କେଟିଂର ଟ୍ରେନିଂ ହୁଅନ୍ତି। ବହୁତ ସାରା ଛୋଟ ଛୋଟ ପିଲା ଏଠାରେ ଅଛନ୍ତି। ଏବେ ତ ଟାଇମ୍ ହେଇଯାଉଛି, ବୋଟଲରେ ଏବେ ପାଣି ପୁରିଆ, ତାପରେ ଆମେ ଚାଲିବା। ଏଇଠୁ ପାଣି ପୁରିଆ ଆମେ, ତାପରେ ଚାଲିବା, ଦେଖିବା କ'ଣ ହେଉଛି। ଏବେ ତ ଆମର ଟାଇମ୍ ହେଇଯାଇଛି, ଏବେ ଆମେ ପାର୍କରୁ ବିଦାୟ ନେବା। ଚାଲ, ଏବେ ବିଦାୟ ନେବା। ଦେଖିପାରୁଛନ୍ତି ତ କେତେ ଗହଳି ହେଇଗଲେଣି ଏବେ ପାର୍କରେ, ଗାଡ଼ି ବହୁତ ପ୍ରବଳ। ବାଟରେ ଗଲାବେଳେ ଆମକୁ ଏକ ସ୍କୁଲ ଦେଖାଗଲା। ସ୍କୁଲଟି ବହୁ ସୁନ୍ଦରମୟ ଥିଲା, ତେଣୁକରି ଆମେ ସାଇକେଲକୁ ବାହାରେ ରଖି ସ୍କୁଲ ଭିତରକୁ ପ୍ରବେଶ କଲୁ। ଓଡ଼ିଶା ସରକାରଙ୍କ ଦ୍ୱାରା ସ୍କୁଲଟି ଆଜି ରୂପାନ୍ତରିତ ହେଉଛି, ସେଥିପାଇଁ ଆଜି ଏ ସ୍କୁଲଟି ଏତେ ସଜାସଜି ହେଇଛି। ସାଙ୍ଗମାନେ, ଏବେ ତ ସମୟ ହୋଇଗଲାଣି। ତ ଆଜି ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ କହୁନି, ମୁଁ ଆଜି କିଛି ନୂଆ କଥା କହିବାକୁ ଚାହୁଁଛି। ଜୀବନରେ ଯଦି କିଛି ଆପଣ ଅନ୍ୟର ଜିନିଷ ପାଇଥାନ୍ତି, ତାହେଲେ ତାକୁ ଫେରାଇବାକୁ ଚେଷ୍ଟା କରନ୍ତୁ, କାରଣ ଆମେ ଅନ୍ୟକୁ ସାହାଯ୍ୟ କଲେ ଭଗବାନ ଆମକୁ ସାହାଯ୍ୟ କରିବେ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟ।